କ୍ୟାମେରାରେ ଧରାପଡ଼ିଲା ପୋଷ୍ଟ ମାଷ୍ଟରଙ୍କ କଳାକାରନାମା। ପୋଷ୍ଟ ଅଫିସ ପରିସରରୁ ବିଶାଳକାୟ ଶାଗୁଆନ ଗଛ କାଟୁଥିବା ବେଳେ ଧରାପଡ଼ିଲେ ପୋଷ୍ଟ ମାଷ୍ଟର। ପୋଷ୍ଟ ମାଷ୍ଟରଙ୍କ ଉପସ୍ଥିତି ଏବଂ ନିର୍ଦ୍ଦେଶରେ ଦିନ ଦ୍ୱିପ୍ରହରରେ ଖୁଲମଖୁଲାରେ କଟା ଚାଲିଛି ବହୁ ପୁରୁଣା ବିଶାଳକାୟ ଶାଗୁଆନ ଗଛ। ନା ଅଛି ବନ ବିଭାଗର ଅନୁମତି, ନା ଅଛି ଗଛ କାଟିବାର କୌଣସି ଆଇନଗତ ଅଧିକାର। ତଥାପି ବେଧଡକ ଚାଲିଛି ଗଛ କଟା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପୋଷ୍ଟ ଅଫିସର ଦୃଶ୍ୟ। ପୋଷ୍ଟ ଅଫିସରେ ତାଲା ପକାଇ କର୍ମଚାରୀଙ୍କୁ ଲଗାଇ ଏକ ବଡ଼ ଶାଗୁଆନ ଗଛ କାଟିବା ବେଳର ଘଟଣାସ୍ଥଳରେ ଧରା ପଡ଼ିଥିଲା ପୋଷ୍ଟ ମାଷ୍ଟରଙ୍କ କଳାକାରନାମା। କ୍ୟାମେରାକୁ ଦେଖି ଗଛ କଟା ଅଧାରୁ ବନ୍ଦ ହୋଇଗଲା, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ପୋଷ୍ଟ ମାଷ୍ଟର। ତେବେ ଖବର ପାଇ ବୋଲଗଡ଼ ବନ ବିଭାଗ ଅଧିକାରୀ ପହଞ୍ଚି ଅଧା କଟା ଗଛକୁ ଜବତ କରିଥିବା ସୂଚନା ମିଳିଛି। କିନ୍ତୁ କେଉଁ ଆଧାରରେ ଏ ଅଧିକାରୀ ଏକ ବିଶାଳ ଗଛକୁ ଥାନା ସମ୍ମୁଖରେ ସରକାରୀ ବାବୁ ଜଣକ କାଟୁଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ଏଠାରେ ପ୍ରଶ୍ନ ଉଠୁଛି କି ସାଧାରଣ ଲୋକଟିଏ ନିଜ ଜାଗାରୁ ଗଛ କାଟିବାକୁ ହେଲେ ବନ ବିଭାଗ ଅନୁମତିର ଆବଶ୍ୟକତା ପଡ଼ୁଥିବା ବେଳେ ଏ ବାବୁଙ୍କ ପାଇଁ ସବୁ ସରକାରୀ ନିୟମ ଫୁ ହେଲା କେମିତି? ତେବେ ଖାଲି ଗଛ ଜବତ ନା ଏହି କାର୍ଯ୍ୟ କରିଥିବା ପୋଷ୍ଟମାଷ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବନ ବିଭାଗ, ସେ ନେଇ ସାଧାରଣରେ ଉଠିଛି ବିରାଟ ପ୍ରଶ୍ନ। ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।